ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ ସକାଳ ହେଇଗଲାଣି 10ଟା। ତ ମୋର କାମ ମାନେ ଗାଧୁଆ ପାଧୁଆ କାମ ସରିଗଲାଣି। ତ ଏବେ ମୁଁ ବାହାରିଛି ରୋଷେଇ କରିବି। ଆଉ ହଜବେଣ୍ଡଙ୍କର ଦୁଇଟା ଫ୍ରେଣ୍ଡ ଆସିଥିଲେ, ତ ଘର ଆକ୍ଚୁଆଲି ସେମାନେ ଟିକେ ବୁଝିବାକୁ ଆସିଥିଲେ, ମାନେ ରୁମ୍ ରେଣ୍ଟରେ ନେବା ପାଇଁ ତ ଆସିଥିଲେ। ତ ଘରକୁ ବି ଟିକେ ପଳେଇ ଆସିଥିଲେ ଆଉ ଏବେ ଗଲେ। ତ ମେରୁଲ ବି ଖାଇବା ପିଇବା କରିସାରିଲାଣି। ଆଉ ହେଲା ମୁଁ ଏବେ ଭାତ ବସେଇଛି। ଦେଖନ୍ତୁ, ଏଠି ଭାତ ବସିଛି, ଏଇଠି ଆଳୁ ସିଝା ବସିଛି ଆଉ ଚିକେନ୍ କରିବି। ଚିକେନରେ ମୁଁ ଟିକେ ଆଳୁ ସିଝା ପକେଇବି, ତ ଚିକେନ୍ କରିବି ଏଇଠି। ଦେଖନ୍ତୁ, ଚିକେନ୍ ନେଇଯାଇଛୁ ଆଉ ତ ମୁଁ ପିଆଜ ଫିଆଜ କାଟିକି ରଖିଦେଇଛି। ତ ଚାଲନ୍ତୁ ତାହେଲେ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓ ମୁଁ ଦେଖେଇବାର ଅଛି। ତ ଆମ ଗାଁରେ କେମିତି କ'ଣ ଦଣ୍ଡ ହେଉଛି। ତ ଦଣ୍ଡ ତ ବହୁତ ଲୋକ ବି ଜାଣନ୍ତିନି, ମାନେ ଫୁଲବାଣୀ ସାଇଡ଼୍ରେ ଜାଣନ୍ତି, ଗଞ୍ଜାମ ସାଇଡ଼୍ରେ ଜାଣନ୍ତି, ଖୋର୍ଦ୍ଧା, ବାଲୁଗାଁ ଏପଟ ସାଇଡ଼୍ରେ ଜାଣନ୍ତି। ବାକି ମୁଁ ଆଉ କୁଆଡ଼େ ଜାଣିନି, ଆଉ କୁଆଡ଼େ ଜାଣନ୍ତି କି ନାହିଁ। ତ ଆମ ଗାଁରେ କେମିତି କ'ଣ ହେଉଛି ମୁଁ ଘରେ କହିଥିଲି ମାମାଙ୍କୁ, ମୋ ମାମାଙ୍କୁ କହିଥିଲି, ତ ଭିଡ଼ିଓ ଟିକେ କରିଥିବ। ଆଉ ସେ ଭିଡ଼ିଓ ସବୁ ମୋତେ ସେଣ୍ଡ କରିଛନ୍ତି, ତ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। କାଲି 8 ତାରିଖ ଥିଲା, ତ କାଲି ଆମର ଗାଁରେ ଦଣ୍ଡ ହେଲା, ମାନେ ଆଜି ସରିବ। କାଲି 8 ତାରିଖ ହେଲା, ଆଜି 9 ତାରିଖ ସକାଳ ଏଇ 10ଟା 11ଟା ହେଇଯିବ ସରିଲା ବେଳକୁ। ତ ମାନେ ବହୁତ ମିସ୍ କରୁଛି, କାହିଁକି ମୁଁ ବାହା ନ ହେବା ଆଗରୁ ସେଇଠି ତ ବହୁତ ଥର ଥିଲି। ବାହାଘର ପରେ ବୋଧେ ଗୋଟେ ବର୍ଷ ଥିଲି କି କ'ଣ ଦେଖିଛି, ନହେଲେ ଆଉ ଦେଖିନି। ତ ବହୁତ ମିସ୍ କରେ, ମୋତେ ବହୁତ ଭଲ ଲାଗେ। ତ ଏମିତି ଚାଲିଛି। ଆଉ ଘରେ କହିଥିଲି ଯେହେତୁ ଭିଡ଼ିଓ ମାନେ କରିକିନା ପଠେଇବ, ତ ଘରେ ପଠେଇଛନ୍ତି ମୋତେ। ମୁଁ ଆପଣମାନଙ୍କୁ ଆଗକୁ ସେ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖିବେ, ଆଉ ଦେଖିଲେ ହିଁ ମୋ ଭିଡ଼ିଓରେ ସେ ଦଣ୍ଡର କେମିତି କ'ଣ ଆମ ସାଇଡ଼୍ରେ ଦଣ୍ଡ ହେଉଛି, ତ ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ତାହେଲେ ମୁଁ ରୋଷେଇ କରିନିଏ ଜଲ୍ଦି ଜଲ୍ଦି। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ସିଝା ଆଳୁ ପଡ଼ିଛି ଆଉ ଚିକେନ୍ ଜଷ୍ଟ ଅଳ୍ପ ମାନେ ଗ୍ରେଭି ଟାଇପ୍ର କରାହେଇଛି, ଏମିତି ମାନେ ଝୋଳ ହେଇନି, ନର୍ମାଲ୍ ଗ୍ରେଭି ଭଳିଆ ହେଇଛି। ତ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଦଣ୍ଡଯାତ୍ରା। ଆଉ ମାନେ ଏଇଟା ନା ବହୁତ ମାନନ୍ତି, ମାନେ 15 ଦିନ, 21 ଦିନ, କେଉଁଠି କେତେ ଚାଲେ। ମୋ ଜେଜେ ଘର ସିଆଡ଼େ 21 ଦିନ ଦଣ୍ଡଟା ଚାଲେ। ଆଉ ଏଇଟା ନା ବହୁତ ହି ମାନେ କଷ୍ଟ, ଆଉ ବହୁତ କଷ୍ଟ ଲାଗେ ଦେଖିଲା ବେଳକୁ, କାହିଁକି ଏତେ ଖରାରେ ରାସ୍ତା, ପିଚୁ ରାସ୍ତାରେ ଯେଉଁ ଦଣ୍ଡୁଆ ମାନେ, ଦଣ୍ଡୁଆ କହିବେ କାହାକୁ? ଦଣ୍ଡରେ ଯେଉଁମାନେ ଥାଆନ୍ତି ତ ସେଇମାନଙ୍କୁ ଦଣ୍ଡୁଆ କହିବେ। ତ ସେଇମାନେ ଯେଉଁ ରାସ୍ତାରେ ଠାକୁର ମାନେ ତାଙ୍କର ଗୋଟେ ନିୟମ ଅଛି, ରାସ୍ତାରେ ପୁରା କ'ଣ ଏମିତି ଧୂଳି ଦଣ୍ଡ ଯେଉଁ ଗଡ଼ନ୍ତି ସେ ରାସ୍ତାରେ, ବହୁତ ଖରା ଗରମ, ଦେହ ପୁରା ତାତି ଯାଉଥାଏ। ଆଉ ଏମିତି ମାନେ ଇଏ ହୁଏ। ଆଉ ଏଇଟା ହେଉଛି ଦଣ୍ଡ ହେଉଛି ଗୋଟେ କାଳୀଙ୍କର ପର୍ବ, ମାନେ କାଳୀ ପୂଜାଟେ ଆକ୍ଚୁଆଲି ଦଣ୍ଡ। ଆଉ ଦଣ୍ଡକୁ ଆମର ସେପଟେ ମାନେ ଫୁଲବାଣୀ ସାଇଡ଼୍ରେ ବହୁତ ମାନନ୍ତି ଲୋକ, ବହୁତ ହି ମାନନ୍ତି। ଗଞ୍ଜାମରେ ହେଲା, ମୋ ଜେଜେବାପା ଆମର ଦଣ୍ଡର କ'ଣ ଗୋଟେ ମୁଖ୍ୟ ଥିଲେ, ମୁଁ ଜାଣିଛି, ଶୁଣିଛି, ମାନେ ମୁଁ ଯେତିକି ମାନେ ମୁଁ ଶୁଣିଛି ଯାହାକି ମୋ ଜେଜେବାପା ଦଣ୍ଡରେ ମୁଖ୍ୟ ଥିଲେ। ଆଉ ଜେଜେବାପା ଯେହେତୁ ମୁଖ୍ୟ ଥିଲେ, ତ ଆମରି ଘର ଆଗରେ ଆଗେ ଦଣ୍ଡ ହେଉଥାଏ। କିନ୍ତୁ ଜେଜେବାପା ଏବେ ତ ନାହାନ୍ତି ଆଉ। ତ ଆମ ଘରେ ବି ଏଇ ବର୍ଷ ମାନେ 21 ଦିନ, 21 ଦିନ ନା 25 ଦିନ କିଛି ଏମିତି ମାନିଛନ୍ତି, ମାନେ ନନଭେଜ୍ ବଗେରା କିଛି ଖାଇନାହାନ୍ତି। ଆଉ ଆମର ସେପଟେ ନନଭେଜ୍ ଟୋଟାଲି ମାନେ ଖାଆନ୍ତିନି ଏତିକି 15 ଦିନ ପର୍ଯ୍ୟନ୍ତ। ଆଉ ଏଇ ଦଣ୍ଡ ଯେଉଁଟା ହେଉଛି, ମାନେ ଆମର ଅଛି କେଉଁଠି, ବ୍ରହ୍ମପୁର ସାଇଡ଼୍ରେ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଉ କନ୍ଧମାଳ, ତାପରେ ହେଲା ଆମର ବାଲୁଗାଁ, ଖୋର୍ଦ୍ଧା, ନୟାଗଡ଼, ଏଇପଟ ସାଇଡ଼୍ରେ ସବୁ ଅଛି ଦଣ୍ଡ। ତ ଦଣ୍ଡକୁ ମାନନ୍ତି। ଆଉ ବାକି କୁଆଡ଼େ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ହି କଷ୍ଟ ଏତିକି ଦିନ ଯେଉଁ ପଣା ପାଣି ପିଇକିନା ସେମାନେ ଦଣ୍ଡୁଆମାନେ ପଣା ପିଇବେ, ମାନେ ଖାଇବାଟା ବି ସେମିତି ବହୁତ ବାରିକି ରହିବେ। ଆଉ ଦେଖନ୍ତୁ କେମିତି ଗଡ଼ିଛନ୍ତି ତଳେ ସବୁ ଧୂଳି ଦଣ୍ଡ ଏଇଟା ହେଉଛି। ତ ତଳେ ଯେଉଁ ଗରମ ଆପଣମାନେ ଭାବି ପାରୁଛନ୍ତି ନା, ଆମେ ରାସ୍ତାରେ ଚାଲିକି ଗଲାବେଳକୁ ଆମକୁ କେମିତି ଗରମ ଲାଗୁଛି, କିନ୍ତୁ ଏମାନେ ମାନେ ତାଙ୍କ ଦଣ୍ଡ ଗୋଟେ ଏମିତି ଗୋଟେ ପର୍ବ, ସେଇଟାକୁ ମାନିକିନା ତଳେ ଗଡ଼ନ୍ତି ଆଉ ବହୁତ କଷ୍ଟ ବହୁତ ମାନେ କଷ୍ଟ ପାଆନ୍ତି ତ ନୁହଁ, ଭକ୍ତିରେ ସେମାନେ ସେଇଟା ଅଛି ତାଙ୍କ ନିୟମ, ତ ସେମାନେ ସେଇ ହିସାବରେ ମାନନ୍ତି। ଆଉ ଏ ଦଣ୍ଡ ଆମ ଘରେ ଆକ୍ଚୁଆଲି ମୋତେ ଭିଡ଼ିଓ କ୍ଲିପ୍ ପଠାଇଥିଲେ, କାହିଁକି ମୁଁ କହିଥିଲି 8 ତାରିଖରେ ଆମରି ଘରେ, ମାନେ ମୋ ବାବା ଏମାନେ ଯେଉଁଠି ରହୁଛନ୍ତି ଫୁଲବାଣୀ ବାଲିଗୁଡ଼ା ପାଖରେ, ତ ସେଇଠି ଯେହେତୁ ଦଣ୍ଡ ହେଉଥିଲା, ତ ମୁଁ କହିଥିଲି କି ବାବାଙ୍କୁ ଭିଡ଼ିଓ ମୋତେ, ମାନେ ବାବାଙ୍କୁ ନୁହଁ, ମାମାକୁ କହିଥିଲି କି ଭିଡ଼ିଓ ମୋତେ ସେଣ୍ଡ କରିବ। ଆଉ ଏଇଥର ଅଷ୍ଟଶମ୍ଭୁ ମାନେ 8ଟା ଦଳ, ମାନେ ହେଲା 8ଟା ଦଳ ମାନେ ସେଇ କନ୍ଧମାଳ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ମାନେ ଅଷ୍ଟଶମ୍ଭୁ ମେଳନ ଯେଉଁଟା କରନ୍ତି, ତ ସବୁ 8ଟା ଯାକ ଠାକୁରଙ୍କୁ ଗୋଟେ ଜାଗାରେ ମେଳନ କରନ୍ତି, ତ ସେଇ ଟାଇମ୍ର ଦୃଶ୍ୟ। ଆଉ ଏଇଟା ଏତେ ଶାନ୍ତି ଲାଗେ ଦେଖିଲା ବେଳକୁ, ବହୁତ ଭଲ ଲାଗେ। ଆଉ ଏଇଠି କାଳୀ ଠାକୁର ବି ଦେହକୁ ଆସନ୍ତି ବୋଲି କୁହନ୍ତି। ମୁଁ ତ ଜାଣିନି ସେଇଟା ହୁଏ କି ନାହିଁ, କିନ୍ତୁ ମୁଁ କେବେ କହିବିନି ବି ନାଇଁ ହୁଏନି ବୋଲି, କିନ୍ତୁ ହେଉଥାଇପାରେ। ଏଇଠି କାଳୀ ଠାକୁର ବି ଆସନ୍ତି ଦେହକୁ। ଆଉ ଏଇଠି ମାନେ ଏତେ ଘଣ୍ଟ, ଏତେ ଇଏ ବାଜେ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ। ମୁଁ ବହୁତ ମିସ୍ କଲି ଏଇ ବର୍ଷକୁ। ଆଉ ଯେହେତୁ 8ଟା ଦଳ ଆସିଛନ୍ତି, ସବୁ ବର୍ଷ ଆମ ଗାଁରେ ପଞ୍ଚଶମ୍ଭୁ ମିଳନ ହୁଏ, ମାନେ 5ଟା ଦଳ ଆସନ୍ତି, ତ ଏଥର 8ଟା ଦଳ ଆସିଛନ୍ତି ଆଉ ବହୁତ ଭିଡ଼ ବି ହେଇଛନ୍ତି। ଆଉ ଏଇ ଖାସ୍ ସ୍ପେଶାଲ୍ ଏଇ ଟାଇମ୍ର ଦୃଶ୍ୟ ହିଁ ଦେଖିବାକୁ ସମସ୍ତେ ଭିଡ଼ ହୁଅନ୍ତି, ବହୁତ ଭିଡ଼ ହୁଅନ୍ତି। ତ ବହୁତ ହି ମାନେ କାଳୀଙ୍କର ଗୋଟେ ପୂଜା, ଯେଉଁଟାକି ବହୁତ ଲୋକ ମାନେ ଲୋକ ମାନିକି କରନ୍ତି।
ମନ୍ଦିର ସବୁ ଆସିଲେ କି? ଆହୁରି ଆଉଛନ୍ତି, ଆହୁରି ଆଉଛନ୍ତି। ସମସ୍ତେ ଆସନ୍ତୁ ଆଜ୍ଞା, ଆଜ୍ଞା ସମସ୍ତେ ଆସନ୍ତୁ।